ହେ ମୋର ଭକତ ବିଶ୍ୱାସ, ବିଶ୍ୱାସ, ହେ ପରମ ବ୍ରହ୍ମ ପୁରା ମାନସ, ହରେ ବିନୟ ଚରଣେ ଦାସ, ସଦୟେ ମାନସ। କୃଷ୍ଣ ବ୍ୟାସାୟ ସଚିଦାନନ୍ଦ ବିଗ୍ରହ। ଅନାଦି ଗୋବିନ୍ଦ। ହରେ ମୋ ବାହୁଡ଼ାରେ ହେଲା ରେ, ଶୁଭୁଥିବ ହରିନାମ, ମୋ ଯିବା ସମୟ ହେଲା ରେ। ବାନ୍ଧରେ ପକେଇ ମୋର ମୋ ବାହୁଡ଼ା ହେଲା ରେ।
ନାମ କର। ବୁଢ଼ା ଆଉ ହବନି, ଆଉ ହବନି। କହିଲା ମୋ ବାଉଳା ରେ ବାଉଳା ରେ ବାଉଳା। ବାଉଳା ରେ ବାଉଳା ରେ ବାଉଳା। କୃଷ୍ଣ ନାମ କର ଜପମାଳି, କୃଷ୍ଣ ନାମ କର ଜପମାଳି। ଆଜି ଏକା, କାଲି ଯିବୁ ଏକା। ଆଜି ଏକା, କାଲି ଯିବୁ ଏକା। ଏ ପଡ଼ିବ ମଶାଣି ପାଣିରେ। କୃଷ୍ଣ ନାମ କର ଜପମାଳି, ଭଜ ନାମ ବ୍ରହ୍ମ ଜପମାଳି। ମୋ ବାଉଳା ରେ ବାଉଳା ରେ ବାଉଳା, ହରେ ଭଜ ନାମ ବ୍ରହ୍ମ ଜପମାଳି ରେ, ହରେ ଭଜ ନାମ ବ୍ରହ୍ମ ଜପମାଳି। ଧୀରେ ଆସିଲା କରିଲା ବାଲା କେଉଟ। ବାପାରେ, ବୁଢ଼ା ମଣିଷ ଲୋକ ଆଜି ଆଇଛି। ହେ ଆସିଲା କରିଲା ବାଲା। ହେ ବୋପା ଅଜା ଅମଳରୁ ଜଗିଛି ଘାଟ, ଆସିଲା କରିଲା ବାଲା। ହେ ବୋପା ଅଜା ଅମଳରୁ ମୁଁ ପେଲି ପେଲି ମହାଗୁରୁ, ପେଲି ପେଲି ମହାଗୁରୁ। ଆଜ୍ଞା ବୋପା ଅଜା ଅମଳରୁ ପେଲି ପେଲି ମହାଗୁରୁ, ପେଲି ପେଲି ମହାଗୁରୁ। ହେ ଆଜି ପେଲିବା ପାଇଁ ବାନ୍ଧିଛି ଆଟ, ଆସିଲା ପେଲିଲା ବାଲା କେଉଟ। ଅତି ସ୍ୱର୍ଣ୍ଣମୟୀ ଲଙ୍କା, ଲକ୍ଷ୍ମଣ ନ ରୁଚ୍ୟତେ, ଲକ୍ଷ୍ମଣ ନ ରୁଚ୍ୟତେ, ଅତି ସ୍ୱର୍ଣ୍ଣମୟୀ ଲଙ୍କା, ସ୍ୱର୍ଣ୍ଣମୟୀ ଲଙ୍କା, ଲକ୍ଷ୍ମଣ ନ ରୁଚ୍ୟତେ, ଲକ୍ଷ୍ମଣ ନ ରୁଚ୍ୟତେ, ଜନନୀ ଜନ୍ମଭୂମିଶ୍ଚ, ଜନ୍ମଭୂମିଶ୍ଚ, ସ୍ୱର୍ଗାଦପି ଗରୀୟସୀ, ସ୍ୱର୍ଗାଦପି ଗରୀୟସୀ। ଆରେ ମା ସିନା ଜାଣେ ପୁଅର ବେଦନା, ପୁଅର ବେଦନା, ପୁଅର ବେଦନା, ବାପ କି ବୁଝିବ, ବାପ କି ବୁଝିବ। ଆରେ ମା ସିନା ଜାଣେ ପୁଅର ବେଦନା, ପୁଅର ବେଦନା, ବାପ କି ବୁଝିବ, କି ବୁଝିବ। ଆରେ ଗରିବ ଜାଣେ, ଗରିବ ବେଦନା, ତାହା କି ବୁଝିବ ସାଇ। ଆରେ ମୋ ମା ପରି କିଏ ହବ? ଆରେ ମୋ ମା ପରି କିଏ ହବ? ମୋ ମା ପରି କିଏ ହବ? ମୋ ମା ପରି କିଏ ହବ?
ପରି ଆରେ ମା ପରି କିଏ ହବ? ଆରେ ମନାଉରି ଆଜି ନାଇଁ ପାରେ ନାଇଁ ପାରେ, ଆରେ କଟିଆ ଧରି ଖୁଣ୍ଟ ଗୁଡ଼ା ବୋଲେ ଇଏ ବେଣ୍ଟ ପୁଅ। ଆରେ ମନାଉରି ଆରେ ମନାଉରି ନାଇଁ ପାରେ ନାଇଁ ପାରେ କଟିଆ ଧରି। ଧରିଛି ରେ ଦିଆ ସେ ମୁଠା ପୁରିଆ। ଧରିଛି ରେ ଦିଆ ସେ ମୁଠା ପୁରିଆ। ଆଜି ନାଇଁ ପାରେ ନାଇଁ ପାରେ, ଆରେ କଟିଆ ଧରି।
ଆଉ ବୁଢା କହମ ପୁରା ମାଇଲାନି, ଉଠେଇ ଦେ ଉଠେଇ ଦେ। ତା ଟାଇମର ଗଛ ପତ୍ର ନାହିଁ ଆଉ, ତଥାପି ଏଇ କୂଳରେ ପଳେଇ ଆଇଛି ଘାଟକୁ। ଆଉ ନାଇଁ ବୁଢା ଫ୍ରି ଅଛି ରେ, ଫ୍ରି ଅଛି, ଦା ଦା ଉଠେଇ ଦେ ଉଠେଇ ଦେ ଉଠେଇ ଦେ।
ଏ ପାଣି ଟିକେ ଦେ।
ଏ ପାଣି ନାହିଁ ନେ, ମୁତି ଦେ।
ଖାଲି ନାଳୁଆ।
ଆଉ ସବୁ
ଖାଲି ଖସ ଖସି ଯାଉଛି।
ମୁଇଁ ଖଣ୍ଟକୁ ସେ ମରୁ।
ବୁଢା ବେଣ୍ଟ ଖରାପ ଆଉ।
ବୁଢାର ବାଜୁନି ରେ ପୁଅ, ନାତିରେ ବୁଢାର ଆଉ ବାଜୁନି।
ଆଉ ବାଜୁନି,
କିନ୍ତୁ ଯୋଉ ଖଣ୍ଡ ବାଜୁଛି ସେ ଖଣ୍ଡ ଆଉ ଅବସ୍ଥା ରହୁନି।
ଖାଇ କରୁଛି ଆଉ
ପୁରା ଛିନଛତର ଛିନଛତର। ଧନରେ ଅପର ପକ୍ଷରେ କେଉଟ ପରେ ଗିରିଗିରିଆ ପରେ କେତେ ରଙ୍ଗରେ ଡାକିଲେ ବୁଢାଟା, ମାନେ ଯାହା କଲେ ଯୋଉ ମାଲଟା ଯାହା କଲେ କଲେ ନିମେଇ ସାରେ ବନ୍ଧା ହେବେ। ଆଉ ମୁଁ ମରିଯିବି, ଆଉ ମୋର ବୟସ ନାହିଁ, ମୁଁ ଝାଡା ବହିପାରୁନି ଠିକରେ, ମତେ ଡାକିକିରି ଆଣିଛନ୍ତି। ବୁଢା ଯଦି ମରିବ ତମକୁ କିଏ କରିବ? କିଏ କରିବ? ବେଣ୍ଟ ଯାଇଛି, ତା ଖଣ୍ଟ ଆଇଛି, ନହେଲେ ବେଳକୁ ଆମର କରିବ। ଧନରେ ନୀତି କବି ଚାଣକ୍ୟ କହନ୍ତି, ବୃଦ୍ଧେନ ତନ୍ତ୍ରଗୁଣେନ କଣ୍ଡୁ। ଧନ ଯୋଉ ରୁଲଟି କରୁଛ ସେଠି ପରିଷ୍କାର କରି କର ନା, ପାଲା କଲେ ହବ କି? ହଉ କୁହ ଟିକେ ଟିକେ ପୁରାତନ କଥା କହ, ମନେ ପକେଇବା ନାଇଁ ଠୁକିରି ପଡିବା କି? ଏଇ କଥାଟା ଭିତରକୁ ବୁଢାର ନେଇନାହାନ୍ତି, ନେବେ କୁଆଡେ ବିଚାରପତି ମାଳିକା ଯାଇଥିଲା ନା କୈବର୍ତ୍ତ ମାଳିକା ରାଧା ମାଳିକା ଯାଇଥିଲା? ଆମେ ଟିକେ ପୁଣି କୈବର୍ତ୍ତ ମାଳିକା ଦୋହରାଇବା, କିନ୍ତୁ ନୂଆ ଢଙ୍ଗରେ, ନୂଆ ଢଙ୍ଗରେ ନାଇଁ। ଆ ବିଚାରପତି ବହିଛନ୍ତି ବୋଲି ତାକୁ ନାଁରେ ଖାଲି ଟେକିକିରି କହିଦେଲେ ହବ କି? ରସ ଥିବ ଠୁକିଲି ପଡ଼ିବେ। ବିନୟ ବଲି ଘାଟରେ, ବିନୟ ବଲି ଘାଟ, କିଏ ଡାକୁଛି କିଲୋ ବିନୟ ବଲି ଘାଟ? କିଲୋ ନିର୍ମଳ ମନରେ ବୁଢ଼ା, କିଲୋ ନିର୍ମଳ ମନରେ ବୁଢ଼ା, ଘାଟ ଜଗିଛି କିଲୋ ବିନୟ ବଲି। ଭାଗ୍ୟକୁ କରି ସାରଥି ଘାଟ ଜଗେ ଭାଗୀରଥି, କିଲୋ ଘାଟ ଜଗେ ଭାଗୀରଥି। ଭାଗ୍ୟକୁ କରି ସାରଥି ଘାଟ ଜଗେ ଭାଗୀରଥି, ଘାଟ ଜଗେ। ଆଜି କ୍ଷୀର ସିନ୍ଧୁ ବିହାରୀ ପଥ ଚାହିଁଛି କିଲୋ ବିନୟ ବଲି। ଦେଖ ଭୟ କେଉଟ ଜଗିଛି ଯମୁନା ଘାଟ, ଜଗିଛି ଯମୁନା ଘାଟ। ଦେଖ ଭୟ କେଉଟ ଜଗିଛି ଯମୁନା ଘାଟ, ଜଗିଛି ଯମୁନା। ନରୋତ୍ତମ ବସିନା ନରୋତ୍ତମ କିରା କରେ ଖାଲି ଗୀତ ଗାଇବ। କିଲ ନରୋତ୍ତମ ବସିନା ଗୀତ ଗାଉଛି କିଲ ବିନୟ ବଲି। ଅଛି 37 କେଉଟ ଧରିଛି ଥନ୍ତଲା ପେଟ, ଧରିଛି ଥନ୍ତଲା ପେଟ। ଅଛି 37 କେଉଟ ଧରିଛି ଥନ୍ତଲା ପେଟ, ଧରିଛି ଥନ୍ତଲା ପେଟ। କିଲ ସୂର୍ଯ୍ୟକାନ୍ତ ବସିନାବେ ମୀନ ମାରୁଛି କିଲ ବିନୟ ବଲି ଘାଟରେ। ଘାଟ ଜଗି ଚିରଣିଆ ପିଲା ବଡ଼ ଅବାଗିଆ, ପିଲା ବଡ଼ ଅବାଗିଆ। ଘାଟିଆ ପିଲା ବଡ଼ ଅବାଗିଆ, ପିଲା ବଡ଼ ଅବାଗିଆ। ଆଜ୍ଞା ଶିବରାମ ସଙ୍ଗେ, ଆଜ୍ଞା ଶିବରାମ ସଙ୍ଗେ ଜାଲ ବୁଣୁଛି କିଲ ବିନୟ ବଲି ଘାଟରେ। ଦେଖ ବିକାଶ ତରାଇ ଜଗିଛି ଯମୁନା ନଈ, ଜଗିଛି ଯମୁନା ନଈ। ଦେଖ ବିକାଶ ତରାଇ ଜଗିଛି ଯମୁନା ନଈ, ଜଗିଛି ଯମୁନା। କିଲ ଗିରିଶ ହଇଣ କୃପା କିଏ ତମ ନାବିକ ନାଇଁ? କିଲ ବିକାଶ ଏ ଯୋଉ ଗିରିଶ ହଇଣ କୃପା ଚେଙ୍ଗ ଧରୁଛି କିଲ ବିନୟ ବଲି। ଶେଷରେ ତଳତଳିଆ ଅଛି ମାନସ ଘାଟିଆ, ଅଛି ମାନସ ଘାଟିଆ। ଶେଷରେ ତଳତଳିଆ ଅଛି ମାନସ ଘାଟିଆ, ଅଛି ମାନସ। ଗୁରୁପାଦ ପଦ୍ମ ପୂଜି, ଆଜ୍ଞା ଗୁରୁପାଦ ପଦ୍ମ ପୂଜି କାତ ପେଲୁଛି କିଲ ବିନୟ ବଲି। ଧନରେ ଟିକେ ନୂଆ ଛକ ପୁରୁଣା ଥିବ ଥିବ ନୂଆ ଢାଞ୍ଚା ନାଇଁ। କିଲୋ ଦହି ଟିକା କିଲୋ ମୁଣ୍ଡରେ ଧରି ହରି ଆଜି କିଏ ଡାକୁଛ କିଲୋ ବୁଢ଼ା ନାଉରୀ, କିଏ କିଲୋ କାହିଁ ପାଇଁ ଡାକ ଦେଉଅଛ ଘାଟ ତରାଇ। କିଲୋ ଦହି ଟିକା ମୁଣ୍ଡରେ ଧରି କିଏ ଡାକୁଛ ବୁଢ଼ା ନାଉରୀ। ଦହି ଟିକା ମୁଣ୍ଡରେ ଧରି କିଏ ଡାକୁଛ ବୁଢ଼ା ନାଉରୀ। କିଏ କିଲୋ କାହିଁ ପାଇଁ ଡାକ ଦେଉଅଛ ବୁଢ଼ା ନାଉରୀ। ଡାକ ଦେଉଅଛ ବୁଢ଼ା ନାଉରୀ। କିଏ କିଲୋ ଡାକ ଦିଅ ଘାଟ କୂଳରେ କଇବ, କାହା ଘର ଝିଅ ବୋହୂ ବୁଝାଇବ। କିଏ କିଲୋ ଡାକ ଦିଅ ଘାଟ କୂଳରେ କଇବ, କାହା ଘର ଝିଅ ବୋହୂ ବୁଝାଇବ। ଠିଆ ହୋଇଛ ଧାଡ଼ିକି ଧାଡ଼ି, ଡାକ ଦେଉଛ ଘଡ଼ିକି ଘଡ଼ି। ଠିଆ ହୋଇଛ ଧାଡ଼ିକି ଧାଡ଼ି, ଡାକ ଦେଉଛ ଘଡ଼ିକି ଘଡ଼ି। କିଏ ଲୋକ ପାଇଁ ଡାକ ଦେଉଅଛ ତରାଇ ଭାଇ। ଡାକ ଦେଉଅଛ କିଲୋ ବୁଢ଼ା ତରାଇ। କିଏ କାହିଁ ପାଇଁ ଡାକୁଛ ମୁଣ୍ଡ ନ ମାରେ, ମୁଣ୍ଡ ନ ମାରେ। ମୀନ ମରା ନାହିଁ କୈବର୍ତ୍ତ କରେ ନଦୀ ପାରି।
ହ୍ୟାଲୋ।
ଚିହ୍ନି ପାରୁନି ଲୋ।
ହ୍ୟାଲୋ।
ଚିହ୍ନି ନେବା ନା।
ଏ ଲୋ ବଉଳ।
ଏ ବଉଳ।
ହ୍ୟାଲୋ।
ମତେ ହେଇଯାଉ।
ହେଇଯାଉ ମା। ଏ ରସିଆ ଥିବର ପିଲା, ଏ ରସିଆ ଟୋପି ବାଲା, ବିନା ଧିନାଗି ଧିନାଗି ଧିନାଗି।
ତାଙ୍କର ପରିଚୟ ଏବଂ ଅନ୍ୟାନ୍ୟ କଥାକୁ ବାଦ କରିଦେଇଥିଲୁ ଆମେ। ସେଇଭଳି ତମ ପାଖରେ ରହୁଛି କର୍ମ, ତମ ପାଖରେ ରହୁଛି ଅକର୍ମ। କର୍ମ କଣ? ତମେ ରାତି ପାଇଲେ କର୍ମ କରୁଛ, ଯାଉଛ, କର୍ମ ନ କଲେ ହେବ ନାହିଁ। ସେ ଅକର୍ମ। ଅକର୍ମ କଣ ନା, ଯଦିଓ ଜୀବନ ବଞ୍ଚିବା ପାଇଁ ଜୀବର ମାରିବା ଆବଶ୍ୟକ ରହୁଛି, କିନ୍ତୁ ଜୀବ ମାରିବା ଗୋଟେ ଅକର୍ମ। ଭାଗବତ ବା ଅନ୍ୟାନ୍ୟ ପୁରାଣ ପ୍ରମାଣ କରେ। ତେଣୁ ତମେ କର୍ମରେ ଯିବ, ସେ ଅକର୍ମରେ ଯିବେ, କିନ୍ତୁ ପ୍ରସଙ୍ଗ ଆସୁଥିବ ତମର କୌଳିକ ବୃତ୍ତିକୁ ନେଇକିରି। ଇଆଡୁ ସିଆଡୁ ଗୋଟେ କବି କଳ୍ପନା କରି ଆଣିକିରି ବଜେଇଲେ ସମୟ ହେବନି। ତମେ କୁହ ତମ କର୍ମଟା ଠିକ ନା ଭୁଲ? ସେ କହିବେ ନାଇଁ, ମୁଁ ଯାହା ବି କରୁଛି ଅକର୍ମଟା ଠିକ। ଦେଖିବା ପଦେ ପଦେ ସମୀକ୍ଷା ଚାଲୁ।
କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। କର୍ମଟି ସୁଖ ଦୁଃଖ ଦାତା, ବିଶ୍ୱ ସଂସାରେ ବଳବନ୍ତା। କର୍ମଟି ଗୋ ସୁଖ ଦୁଃଖ ଦାତା, ବିଶ୍ୱ ସଂସାରେ ବଳବନ୍ତା। କର୍ମ କରି ଆମେ ଉଦର ପୋଷୁଛୁ, କର୍ମ କରି ଆମେ ଉଦର ପୋଷୁଛୁ। କର୍ମଟି ଆମର ଭାଇ, ଧୀବର ଶୁଣ ଭାଇ, ଧୀବର ଶୁଣ।
ଆରେ ଧନ, ଇଏ କର୍ମ କୁଆଡ଼େ ମୂଳ ନାହିଁ। କହିଲା କର୍ମଟି ନାନା ଦୁଃଖ ଦେଇ, କିଛି ସୁଖ ନାହିଁ ତହିଁ। ଆଜ୍ଞା, କର୍ମରେ କିଛି ସୁଖ ନାହିଁ, କର୍ମ ବହୁତ ଦୁଃଖ ଦଉଛି। ଇଏ ଯୋଉ କହୁଛନ୍ତି କର୍ମ କରୁଛନ୍ତି ବୋଲି, ଆଜ୍ଞା କର୍ମ ହଉଛି ପାଞ୍ଚ ପ୍ରକାର: କର୍ମ, ଅକର୍ମ, ବିକର୍ମ, ସକର୍ମ, କୁକର୍ମ। ଏ ପାଞ୍ଚ ପ୍ରକାର। ତମେ କଣ ପାଞ୍ଚଟା ଯାକ କର୍ମ କରୁଛ? ନା ନା। ସୁକର୍ମ ସାଧୁ ସଙ୍ଗ ପାଇ, କୁକର୍ମ ଅସାଧୁ ମିଳଇ। ଧନରେ, କର୍ମର ନିଜସ୍ୱ ପ୍ରୋସେସ ଅଛି ଯେ କୋଉ କର୍ମଟା କଲେ କଣ ହବ। ମୁଇଁ କହୁଛି ଅକର୍ମଟା କଲେ ବେଷ୍ଟ। କଣ ପାଇଁ ଆଜ୍ଞା? ଏ ଆପେ ବଞ୍ଚିଲେ ସିନା ବାପର ନା, ଆହାର ତଳେ ବାହାର ନାଇଁ। ହଉ, କହିଲା ଯାହାର ଖାଇବ ଲୁଣ ନ କରିଲେ କାମ, ନ କରିଲେ କାମ। ଦୁନିଆ କହଇ ତାକୁ ନିମକ ହରାମ, ନିମକ ହରାମ। ମିନ ମିନ ମାରି ମାରି କୁଟୁମ୍ବ ପୋଷୁଛି, ମୋ କର୍ମ ଅଟଇ ମୂଳ, ଅକର୍ମ ଅଟଇ ମୂଳ। କର୍ମ କରି କରି କେତେ ଯେ ସନ୍ନ୍ୟାସୀ, କର୍ମ କରି କରି କେତେ ଯେ ସନ୍ନ୍ୟାସୀ ହୋଇଛନ୍ତି ବ୍ୟାକୁଳ ମୁକ୍ତି ଲଭିବା ପାଇଁ। କର୍ମ କରି ବୈକୁଣ୍ଠେ ସେବିଲ କର୍ମ କରିବା ପାଇଁ।
କର୍ମ କଲେ ତାଙ୍କ ପ୍ରୀତି ହବ, ସେ ସମସ୍ତଙ୍କୁ ପାଳିବେ। ହେଲେ କର୍ମ କଲେ, ମୁଁ କହୁଛି ମୁଁ ଦଧି ବିକ୍ରୟ କରେ, ଦଧି ବିକ୍ରୟ କରି ମଥୁରା ହାଟକୁ ଯାଇ ମୋ ଉଦର ପୋଷୁଛି। ତମେ ତମ କର୍ମ ବି କରୁଛ। କେମିତି? ମୀନ ମାରିବା ତମର କର୍ମ। ଧୀବର ଭାଇ ଶୁଣ, ଏ ମୀନ ମାରି ତୁମେ ଉଦର ପୋଷୁଛ।
ହଇ ହଇ।
ମୁଇଁ ଦଧି ବିକି ମୋ କର୍ମ ଉଦର ପୋଷୁଛି, ତମେ ମୀନ ମାରିକି ତମ ଉଦର ପୋଷୁଛ। ଯାହା ହେଲେ ବି ତମେ ତମ କର୍ମ କରୁଛ ନା। ଆଉ ଶୁଣ ଧୀବର ନାମ ଆଣି ତୋର କରିଦେଲେ ତୁମ୍ଭେ ପାର। ଏ ବୁଦ୍ଧି ବିକ୍ରୟ ଯେ
ଧନରେ କହିଲେ ମୁଇଁ କର୍ମ କରୁଛି, ତୁଇ ଅକର୍ମ କରୁଛୁ। କେ ପ୍ରସଙ୍ଗ ପରା ହେଇଟା? ତମେ କର୍ମକୁ ବଡ କରିବ, ମୁଇଁ ଅକର୍ମକୁ ବଡ କରିବି। ତମେ ବି ଅକର୍ମ କରୁଛ। ଇଏ ଯୋଉ ଦହି ଦୁଧ ଆଜ୍ଞା କହୁଛନ୍ତି ଆମେ ବିକ୍ରି କରୁଛୁ ବୋଲି, ଇଏ ପୁରା ଗୋଟେ ଛୁଆର ଜୀବନ ମାରିକିରି ଇଏ ବିକ୍ରି କରୁଛନ୍ତି। ହେଇ ଯୋଉ ବାଛୁରୀଟି ଯାଇକିରି ତା ମା ଢୁକୁଛି ଆଜ୍ଞା, ତା ଆଖିର ଟିକେ ଛଡେଇ ଆଣିକିରି ବିକ୍ରି କରୁଛନ୍ତି। ଇଏ ଗୋଟେ କର୍ମ କରୁନାହାନ୍ତି କିଲୋ? ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଜାତି। ପୁଣି କହିଲେ ତମେ ମୀନ ମାରିକିରି ତମେ କୁଆଡେ କୁଟୁମ୍ବ ପୋଷୁଛ? ନାହିଁ ଲୋ, କୋଉ ପୁରାଣ ଦେଖିକିରି ତୁ କହୁଛୁ କେଜାଣି? ମୁଇଁ କହୁଛୁ ଯମୁନାରେ ମୀନ ନାହିଁ। ଯଦି ଯମୁନାରେ ମୀନ ନାହିଁ, ମୁଇଁ କୋଉ ମୀନ ମାଇଲି? ଖାଲି ଗୋଟିଏ କହିବେ ହେ ଆଜି ମୁଦ୍ରିକାରୀ ଅଛି, ଗୋଟିଏ ଆଜ୍ଞା ବୋହି ନେଲା ପକ୍ଷୀ, ଆଉ ଗୋଟିଏ ଅଛି ନାଇଁ କି? ଲକ୍ଷ୍ମଣ ଗପ ଦଇ ମନ କର୍ଣ୍ଣ ଦେଇ, ଯମୁନାରେ ମୀନ ନାହିଁ ଲୋ, ଯମୁନାରେ ମୀନ ନାହିଁ। କେଉଁ ଶାସ୍ତ୍ର ଦେଖି କହୁଛ ସଖୀ? ଇଏ ଯୋଉ ହେ ବାବା ଗୁଡ଼ା କହିବେ ଇନେ ଯମୁନାରେ ଆଜ୍ଞା ମେଞ୍ଚେ ମେଞ୍ଚେ ମୀନ, ହେଇ ଦ୍ୱାପର ଯୁଗ କିମ୍ବଦନ୍ତୀ ଦେବ କି? ଲକ୍ଷ୍ମଣ ଗପ ଦଇ ମନ କର୍ଣ୍ଣ ଦେଇ, ଯମୁନାରେ ମୀନ ନାହିଁ ଲୋ, ଯମୁନାରେ ମୀନ ନାହିଁ। କେଉଁ ଶାସ୍ତ୍ର ଦେଖି କହୁଛ ସଖୀ, ଯମୁନାରେ ମୀନ କାହିଁ ଦିଅ କହି, ଦିଅ କହି। ହରିବଂଶରୁ ପୁଛଇ ଅଚ୍ୟୁତାନନ୍ଦକୁ କହି।
ଏବେ ଯୋଉ ବର୍ତ୍ତମାନ କଥା ଚାଲିଛି, ଆମେ ସେ କଥା ଯିବା। ଆଉ ଟିକେ ପରେ ସେ ମୀନ ମାରୁଥିଲେ, ଏକ ଏକ ଧରୁଥିଲେ, ବଂଶୀ କଣ୍ଟା ଧରି କେତେ କଣ ମୀନ ମାରୁଥିଲେ, ପୁଣି ଏଇନେ କହିଲେ ମୀନ ନାହାନ୍ତି।
କେତେ କଣ କରୁଥିଲେ ନା?
ତମେ ଏ କଥା କୁହ ନା।
ଶୁଣ, ବର୍ଷକରେ 500 କି 1000 ପେଣ୍ଡାଲ ଜଜମେଣ୍ଟ କରିଦେଲେ ଯେ ତାର ପ୍ରତିଷ୍ଠା ବଢିଯାଏ, ସେୟା ନୁହଁ। ମୋ ପଛରେ ଗୋଟେ ଷ୍ଟାମ୍ପ ବାଜିଛି, ମୁଁ ଜଣେ ସରକାରୀ କର୍ମଚାରୀ, କିନ୍ତୁ ବର୍ଷକରେ ଗୋଟିଏ ମଞ୍ଚ ନେଲେ ବି ସେଇ ମଞ୍ଚ 1000 ମଞ୍ଚର ଦକ୍ଷତା ମୁଁ ପ୍ରତିପାଦନ କରେ, ବୁଝିପାରିଲ? ତେଣୁ ମୁଁ ଯୋଉ ପଏଣ୍ଟରେ ଯାଉଛି, ଟୁର୍ଣ୍ଣାମେଣ୍ଟ ବୋଲି ଯାଉଛି, ନହେଲେ ତ ତମକୁ କଳି କୁଳା କରି ନେଇକିରି ଏଇଟା ସେଟା କରିକିରି କେତେ କଥା ହୁଅନ୍ତା। ଟୁର୍ଣ୍ଣାମେଣ୍ଟ ନା, ବିଗତ ଦିନରେ ଯାହା ଭୁଲ ଭଟକା ହଉଛି ତାକୁ ସଂଶୋଧନ କରିବା ପାଇଁ କମିଟି କର୍ମକର୍ତ୍ତା ମାନେ ତାଙ୍କ ଅନୁରୋଧ, ନହେଲେ ମୁଁ ପରଦିନ କାଲି ଆସିବା କଥା, କାହିଁକି ଆଜି ଆସିବା? ମୋ କହିବା କଥା, ଯୋଉ କର୍ମଟା କହିଲ, କଣ କର୍ମ କଲ ଯେ ତମେ ଶ୍ରେଷ୍ଠ ହେଲ? ମୁଁ କହିଛି ତମର ବୃତ୍ତି ସହିତ ନେବ, ଖାଲି କର୍ମ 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 କହିଲେ ହେବନି। ତମେ କଣ କରୁଛ, ତମେ କଣ କଲ ଯେ ତମେ ଶ୍ରେଷ୍ଠ ହେଲ? ତମ କର୍ମ ଭିତରୁ ଗୋଟାଏ ଉଦାହରଣ ଦଉନ ଯେ ଆମେ ଏଇ କର୍ମ କରିଲେ ଯୋଗୁଁ ଆମେ ଶ୍ରେଷ୍ଠ ହେଲୁ କି ଧନ୍ୟ ହେଲୁ। ଗୋଟେ ଏକ୍ଜାମ୍ପଲ ଦିଅ। ଆଉ ଇଆଡ଼େ ସିଆଡ଼େ କଲେ ହେବ ନାହିଁ, ଆଉ କିଏ ହେବ ମୁଁ ନାହିଁ, ମତେ ମନକୁ ଯାଉନାହିଁ। ତମ କର୍ମ ଭିତରୁ ଗୋଟେ ଗୋଟେ, ତମେ ତ ଦଧି ବିକ୍ରି କରି ନଉଛ ଗୋପରୁ ମଥୁରାକୁ, ତା ଭିତରୁ ତମେ କଣ କର୍ମଟା କରିଛ ଯେ ତମେ ଶ୍ରେଷ୍ଠ ହେଲ? ସେ କହିବେ ତମେ ବି କର୍ମ କରିଛ, ମୁଁ ବି କର୍ମ କରିକିରି ସେଇ ଗୋପପୁରରେ ମୁଁ ବି ଧନ୍ୟ ହେଇଛି। ଏଇଟା ହଉଛି ପ୍ରସଙ୍ଗ, ବୁଝିପାରିଲ? ପଦେ ପଦେ ନିଅ ଦ୍ୱିତୀୟ ପର୍ଯ୍ୟାୟ, ତାପରେ ଦେଖିବା ଶୀଘ୍ର।
କର୍ମ କରିକି ମହାନାୟକ କହିଲେ, କର୍ମ କରି କେମିତି ଆମ ଉଦର ପୋଷୁଛି ନା, ହେଲେ ସମସ୍ତଙ୍କ ପାଖରେ ଆମ କ୍ଷୀର ଦହି ସର ଲହୁଣୀ ପହଞ୍ଚେଇବା ଗୋଟେ କର୍ମ, ସମସ୍ତଙ୍କର ସେବା କର।
ହ୍ୟାଲୋ।
ପେଟ ଆଜି ପଇସା ନହେଲେ କାଲି ପଇସା ଯତ୍ରେ ମିଳିଯିବ। ସମସ୍ତଙ୍କ ପାଖରେ ଗୋଟେ ଜିନିଷ ପହଞ୍ଚେଇଲେ ସେଇଟା ସମସ୍ତଙ୍କର କଥା ମାନି ବୁଝିଲେ ଯାଇକି ଆମ କର୍ମ ଉଦର ହୁଏ, ଶ୍ରେଷ୍ଠ ମଣିଷ କହନ୍ତି। ଏ ବାଉଳା, ଏ କର୍ମ କରିଲେ ସିନା ସମସ୍ତେ ମାନନ୍ତି ମନା। ସମସ୍ତଙ୍କ ଭଲ ପାଇଁ ଦଧି ବିକ୍ରୟ କରାଇ। ଆଉ ଗୋଟେ କଥା, କଂସ ରାଜା ଯେ କରଜ ନେଇଥିଲେ, କରଜ ସୁଝିବା ପାଇଁ ବି ଏହି କର୍ମ କରି ଗୋପପୁରବାସୀକି ବାନ୍ଧି ମୃତ୍ୟୁଦଣ୍ଡ ଦେଇଥାନ୍ତେ। ସେଇଥି ଯୋଗୁ ଦଧି ବେପାର କରି ସମସ୍ତ ଗୋପପୁରବାସୀଙ୍କୁ ନିଶ୍ଚିତ ବଞ୍ଚେଇଥିଲେ। ଦଧି ବିକ୍ରୟ କରିକି ମଥୁରା ହାଟକୁ କଂସ ରାଜାଙ୍କ ଅର୍ଡରରେ।
ହଉ, ସେ କହିଦେଲେ ତାଙ୍କ କର୍ମ ଯାହା ସେ କହିଲେ, ତମେ ଖାଲି ଅକର୍ମରେ ବାସୁଦେବ ପ୍ରୀତି, ଜାଣନ୍ତି।
କର୍ମ କରିଲେ କ୍ଷୟ ଯାଆନ୍ତି।
ମୁଁ ପ୍ରଥମ ପଦଟା ତମକୁ ଦଉଛି, ଦ୍ୱିତୀୟ ପଦ ଦଉନାହିଁ। ପ୍ରଥମ ପଦ ଦଉଛି ଅକର୍ମେ ବାସୁଦେବ ପ୍ରୀତି। ତ କଣ ଅକର୍ମ ହେଇ କରିଥିଲ ଯେ ବାସୁଦେବ ପ୍ରୀତି ହେଲେ? ଗୋଟେ ଉଦାହରଣ ଦିଅ, ଗୋଟେ ଉଦାହରଣ ଦିଅ।
ସାରେ, ହଁ, ତାଙ୍କ କର୍ମକୁ କାଟିକିରି ହେଇଥିବ କର୍ମ ମାର୍କେ ଦେବେ। ହେଇ ଗୋଟେ ପଦଟା ତ ଉଠୁକିରି ପଡେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ସମାଜ ବିଦ୍ୱାନ ବର୍ଗେ। ରାଧା କହିଲେ କଂସଙ୍କର କୁଆଡ଼େ ବାକି ପଇସା କଣ ଥିଲା, ସେ ଦହି ଦୁଗ୍ଧ ସୁଝିବେ ବୋଲି, ସେ ଯୋଉ ତାଙ୍କ କରଜ ତୁଟିବ ବୋଲି ଦହି ଦୁଗ୍ଧ ଦେଉଥିଲେ। କିଲୋ ହେଟା ଗୋଟେ କର୍ମ ଯେ ଗୋଟେ ଛୁଆର ଜୀବନ ମାରିକିରି ତମେ ଯୋଉ କ୍ଷୀର ଦୋହିକିରି କଂସ ପାଖେ ନେଇକିରି ଦେଲ, ସିନା ତମ କରଜ ସୁଝିବା ପାଇଁ ଦେଲ, କିନ୍ତୁ ଆଜ୍ଞା ଗୋଟେ ଅକର୍ମ ହେଲା। ଅକର୍ମ ହେଲାନି, ଗୋଟେ ପାପ କଲ ତମେ। କୋଉ ପାପ? ଶିଶୁ ହତ୍ୟା ଦୋଷ ଅଛି ଗଣ୍ଠି ପାଠ। ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ। କେତେଟା ପ୍ରମାଣ ଦଉଛି ଖାଲି ଗଣୁଆ। ଆଜ୍ଞା ଅକର୍ମ କରିଥିଲା ଦେଖ ପଣ୍ଡିତେ, ସେ ପରା ବାଲ୍ମୀକି ଋଷି ହେ, ସେ ପରା ବାଲ୍ମୀକି ଋଷି। ମରା ମରା ଜନ୍ତି ବୈକୁଣ୍ଠରେ ବାସ, ଆଜ୍ଞା ମରା ମରା ଜନ୍ତି ବୈକୁଣ୍ଠରେ ବାସ। ଏ ଅକର୍ମର ଏହି ପଶି ହେ, ଅକର୍ମ ଯୋଗୁ ସେହି। ରାମ ନାମ ରସ ଦିଲା ନାହିଁ, ଅକର୍ମ ଯୋଗୁ ସେହି। ଆଜ୍ଞା ଆଉ ଗୋଟେ ପ୍ରମାଣ, ଏହି ସ୍ତମ୍ଭରେ ଦେଲେ ନା ମନ, ଏହି ସ୍ତମ୍ଭରେ ନାରାୟଣ। ଆଜ୍ଞା ହିରଣ୍ୟକଶ୍ୟପ ଜୀବନ କାଳରେ ବହୁତ ପାପ କରିଛି। ଆଜ୍ଞା ହିରଣ୍ୟକଶ୍ୟପ ଜୀବନ କାଳରେ ବହୁ କର୍ମ କରିଛି। ନିଜ ପୁତ୍ର ପାଇଁ ପ୍ରଭୁଙ୍କ ହାତରେ ସେ ପରା ଲୀନ ହୋଇছিল ବୈକୁଣ୍ଠପୁରେ ଯାଇ। ଲୀନ ହୋଇଲା ଅକର୍ମ ହୋଇଲ ବୈକୁଣ୍ଠପୁରେ ଯାଇ।
ହଉ, ମୁଁ ଯୋଉ ବାଟକୁ ଯାଇଥିଲି ସେଇ ବାଟର କିଛି ସମ୍ୟକ ଧାରଣା ଆସିଛି। ହଉ, ସ୍ୱାଗତ। କିଛି ସେମିତି କିଛି ନାହିଁ। ହଉ, ସମୟ ଠିକ ଅଛି। ବର୍ତ୍ତମାନ ତମର ତିକ୍ତତା ଦିଅ, ବୁଝିପାରିଲେ ତ? ସମୀକ୍ଷା କଲେ ଲମ୍ବା ହେଇଯିବ। ଅକର୍ମେ ବାସୁଦେବ ପ୍ରୀତି, ଅକର୍ମ କରିବ ଶୁଣି କୃପା ହେବ ବା ବାସୁଦେବଙ୍କ ଦର୍ଶନ ପାଇବ, ମୋକ୍ଷ ହେଇଯିବ। ହେଲା, ତାର ପୁରାଣ ପ୍ରମାଣ କରୁଛି ଯେ ବାପା କହିଲା ତୁ ମୋ ଗୁରୁକୁ ଭଜ, ପୁଅ କହୁଛି ନା ନା ମୁଁ ମୋ ଗୁରୁକୁ ଭଜିବି। ହିରଣ୍ୟକଶିପୁ ପ୍ରହ୍ଲାଦ କଥା। ତେଣୁ ଇଏ କର୍ମ କଲେ, ବାପା କଥା ମାନିଲେ ନାହିଁ, ଯିଏ ନ ମାନେ ସେ ସୁପୁତ୍ର ନୁହଁ। ତେଣୁ ଅକର୍ମ କଲେ, ଅକର୍ମ କରିକିରି ବି ବୈକୁଣ୍ଠ ପ୍ରାପ୍ତି ହେଲେ। ତେଣୁ ଏଇଭଳି ଅନେକ ପ୍ରମାଣ ଅଛି। ତମର କର୍ମ ଉପରେ ଗୋଟେ ବଳିଷ୍ଠ ପ୍ରମାଣ କରିବାର ଥିଲା ଯେ ଏ ଯୋଉ ଛେନା ଦହି ଦୁଗ୍ଧ ଆମେ ବିକ୍ରି କରି ନଉଛୁ, ଏ ଗୋଟେ ମାଧ୍ୟମ। There is nothing, ସେଠି କିଛି ନାହିଁ। ଏଠି କଣ ବିକ୍ରି ହେଇପାରିନଥାନ୍ତା? ଏଠି କଣ ହାଟ ନାହିଁ? ଏଠି କଣ ବଜାର ନାହିଁ? ଆମେ ଯାଉଛୁ ଏଇଥିପାଇଁ କେବଳ ଜୀବ ପରମର ମିଳନ, କୃଷ୍ଣଙ୍କ ସଙ୍ଗ ଦର୍ଶନ ଲାଭ କରିବା ପାଇଁ, କୃଷ୍ଣଙ୍କ ଦର୍ଶନ ଲାଭ କଲେ ଏ ଜୀବ ବୈକୁଣ୍ଠକୁ ଯିବ। ଏ ଦଧି ସ୍ୱର ଲବଣୀ, ଏ ଯୋଉ କଂସ ରାଜାଙ୍କର ଆକଟ, ଏସବୁ କେବଳ ବାହାନା ମାତ୍ର। ତାର ବଳିଷ୍ଠ ଉଦ୍ଦେଶ୍ୟ ଥିଲା ଜୀବ, ଆମେ ଜୀବ ଗୋପୀ ମାନେ, କୃଷ୍ଣ ପରମ, ଜୀବ ପରମ ସହିତ ଭେଟ ହେବ। ଇଏ ହଉଛି ବଳିଷ୍ଠ ଉଦାହରଣ। ସମୀକ୍ଷାଟା ଏଇଭଳି ହେବା ଦରକାର। ଗୋଟେ ମଞ୍ଚରେ ଯାହା ଶିଖିବ ତମେ 10 ମଞ୍ଚରେ ବି ସେ ଜିନିଷ ପାଇ ନପାର। ହେଲା, ହଉ, ତିକ୍ତତା ପଦେ କହ ଶୁଦ୍ଧ ଭାଷାରେ। ଚାଲୁ।
ଘର ଘର ଚଟା ଘାଟର ଘାଟ କୁଳି କରୁଥା। ଘାଟ କୂଳେ ଥାଲା ମାରିଦେବୁ ବିଧା, ମାରିଦେବୁ ବିଧା, କେତେ କରୁଅଛୁ ଛାଡ଼, ଆରେ ବୁଢ଼ା ମାଙ୍କଡ଼, ମାରିଦେବୁ ଦୁହା କାଳ। ଆରେ ପୁଅ, ଧନ୍ୟ ତାଙ୍କ ପଦ ନାହିଁ କିଲୋ ଆଲୋକ ପଦଇ ନଦୀ ଖଣ୍ଡି ପରେ ଶରୀର, ନଦୀ ଖଣ୍ଡି ପରେ ରହି ଦେଢ଼ଶୁର ସଙ୍ଗେ ଶୌଚ ଶାଳିଏ, କିଲୋ ଦେଢ଼ଶୁର ସଙ୍ଗେ ଶୌଚ ଶାଳିଏ, ମଧ୍ୟରେ ବାହୁଙ୍ଗି ଥଇଲ କେରେ ଗୋପ ଚାରି। ଦେଢ଼ଶୁର କନ୍ୟା ତୈଳ ଶାଳୀ ଗୋପ ଚାରି।
ଆରେ ଛଚଡ଼ା ବସନ୍ତ ଭଉଣୀ କନ୍ୟା। କେମିତି ପଦ ଯାଉଛି ଦେଖେ। ପଦ ଏଇଭଳି ଭାବେ ଯେ ଯୋଉଠି ଅଛି ଲାଇନ ପଳେଇଯିବ। ବାଙ୍ଗୁରୁ ମୁଠା। ସଖୀ ଧର କାକୁଡ଼ି ଛାଟ, ଦେଖିବ ମାଙ୍କଡ଼। ସଖୀ ଧର କାକୁଡ଼ି ଛାଟ, ଦେଖିବ ମାଙ୍କଡ଼।
ବୁଢ଼ାଟା ଭାବିକିରି କହୁଛି ଦିଟା ଦେବେ ଆଉ କହୁଛି ଏଠି ବୁଢ଼ାଟି ହଉଛି ବୁଟାଡି। ଆଜ୍ଞା, ସତରେ ମୁଇଁ ବୁଟାଡି। କୁଆଡ଼େ ଗଲା କି ଶାଢ଼ୀ? ଇଧର କିଲୋ ସିନା ମୁଇଁ ବୁଟା, ହେଲେ ମୋର ଟିକେ ମୋଟା।
ମୋରା ବୁଟଳ ଯେ।
ହଁ, ଦେଖ ରେ।
କିଲୋ ଲମ୍ବା ଲମ୍ବା ନିଶା ମାଗୁର ମାଛ, ମାଗୁର ମାଛ, ମାଗୁର ମାଛ। କିଲୋ ବଣ୍ଡୁଳି ଶାଢ଼ୀ ଦେଖା, ମାଛ ଦେଖା ମାଛ। କିଲୋ ଘଣ୍ଟି ବାହାରି।
ତମର ତ କୋଉ ଜାତି ମୁଇଁ ଜାଣିନି।
ଭିଡ଼େ ବୁଢା ହେଲାଣି।
ଭିଡ଼େ ବୁଢା ହେଲାଣି ସିନା, ନଙ୍କାଟା ପୁରା ବାଚିକିରି ଅଛି। ଦିନେ ଚା ଖାଇ।
କିଲୋ ମୁଁ ନ ଛୁଇଁଲେ ଆଉ।
ତତେ ଛୁଇଁଲେ ମୋ ଜାତି ପଳେଇବ।
ଶାଳୀ, ତମ ଭଉଣୀକୁ ପଠାନା ନହେଲେ।
ନ କରିବି ପାରି ଯାଅ ଗୃହେ ଫେରି, ଯାଅ ଗୃହେ ଫେରି। ଯାହା କହ, ତୋ ଶିକ୍ଷା ଅପେକ୍ଷା ତ ହାଣ୍ଡି ବଡ଼, ପୁରା ଚିପି ହେଇକି ରହୁଛି ଆଉ।
ନ କର ମାଇର।